ରାଜ୍ୟପାଳଙ୍କ ବିରୋଧରେ ବିଜେପିର ଅଭିଯୋଗ। ସାମ୍ବିଧାନିକ ପଦବୀରେ ଥାଇ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ଲାଗି କରୁଛନ୍ତି ପ୍ରଚାର। ନାଗାଲାଣ୍ଡ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ଦଳ। ରାଉରକେଲା ସେକ୍ଟର 6ରେ ଚାଞ୍ଚଲ୍ୟ। ବୁଦା ନିକଟରୁ ଅଜଣା ଯୁବତୀଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଘଟଣା ନେଇ ଛାନଭିନ କରୁଛି ପୋଲିସ। ଆଜିଠୁ ସାରା ରାଜ୍ୟରେ ବାଘ ଗଣନା। ସପ୍ତାହବ୍ୟାପୀ ଚାଲିବ ଗଣନା କାର୍ଯ୍ୟକ୍ରମ। ଉପଯୋଗ ହେବ 900 କ୍ୟାମେରା। ଗତଥର ଥିଲା 40, ଏଥର ସଂଖ୍ୟା ବଢ଼ିବା ସମ୍ଭାବନା। କାବେରୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତାମିଲନାଡୁ ଭାଗରେ 177 ଟିଏମସି, କର୍ଣ୍ଣାଟକକୁ ମିଳିବ 184.5 ଟିଏମସି ଜଳ। କେରଳ ଓ ପୁଡୁଚେରୀ ପାଇଁ ଭାଗ ଅପରିବର୍ତ୍ତିତ। ପିଏନବି ମହାଠକେଇ ମାମଲା, ଫେରାର ମାଷ୍ଟର ମାଇଣ୍ଡ ନୀରବ ମୋଦି ନ୍ୟୁୟର୍କରେ ଥିବା ଚର୍ଚ୍ଚା। ଏପଟେ ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ଇଡିର ରେଡ୍, 5100 କୋଟିର ସମ୍ପତ୍ତି ଜବତ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ। 4-1ରେ ସିରିଜ୍ ଜିତି ସାରିଛି ଟିମ୍ ଇଣ୍ଡିଆ। ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଘରୋଇ ଦଳ।